କଥାରେ ଅଛି, ରଖେ ହରି ତ ମାରେ କିଏ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି 11 ବର୍ଷୀୟ ରାହୁଲ। 80 ଫୁଟ ଗର୍ତ୍ତ ଭିତରେ ଜୀବନ ସହ ସଂଗ୍ରାମ କରୁଥିଲା ପ୍ରାୟ 100 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି। ଏମିତିକି ସେ ଗାତରେ କେବଳ ସେ ନଥିଲା, ତା ସହିତ ଥିଲା ବିଷଧର ସାପ। କିନ୍ତୁ ଭଗବାନ ଯଦି ତାକୁ ରକ୍ଷା କରିବେ, କିଏ କ'ଣ ତାକୁ ମାରିପାରିବ? ଗତକାଲି ଅନେକ ଚେଷ୍ଟା ପରେ ଉଦ୍ଧାର ହୋଇଥିଲା ରାହୁଲ। ତାକୁ ଉଦ୍ଧାର କରିବା ପାଇଁ ଲାଗି ପଡ଼ିଥିଲେ ଏନ୍ଡିଆର୍ଏଫ୍ ଟିମ୍ ଠାରୁ ଆରମ୍ଭ କରି ଛତିଶଗଡ଼ ପ୍ରଶାସନ ପର୍ଯ୍ୟନ୍ତ। ପିଲାଟିର ଜୀବନ ବଞ୍ଚାଇବା ପାଇଁ ସମସ୍ତେ ପରିଶ୍ରମ କରିଛନ୍ତି। ହେଲେ ମାନିବାକୁ ପଡ଼ିବ ରାହୁଲର ସାହସକୁ। ନିଜର ସେତିକି ଆତ୍ମବିଶ୍ୱାସ ଥିଲା ବୋଲି ସେ ମଧ୍ୟ ଗାତରେ ସେମିତି ରହିଥିଲା। ତେବେ ବୋରୱେଲ୍ ପାଇଁ ଖୋଳାଯାଇଥିବା ଏକ ଗର୍ତ୍ତରେ ଖସି ପଡ଼ିଥିବା ରାହୁଲକୁ ଉଦ୍ଧାର ପାଇଁ ଉଦ୍ଧାରକାରୀ ଦଳ ପ୍ରାଣପଣେ ଉଦ୍ୟମ କରିଥିଲେ। ପ୍ରାୟ 5 ଦିନ ହେବ ବୋରୱେଲ୍ ଭିତରେ 11 ବର୍ଷର ପୁଅ ରାହୁଲ ଫସିଥିଲା। ତାକୁ ଉଦ୍ଧାର କରିବା ପାଇଁ ଲଗାତାର ଖୋଳା ଚାଲିଥିଲା। ସୁଡ଼ଙ୍ଗ ଖୋଳିବାରେ ଯେତେ ବାଧା ହେଉଥିଲେ ମଧ୍ୟ ରାହୁଲକୁ ଉଦ୍ଧାର କରାଯାଇଥିଲା। ପ୍ରାୟ 80 ଫୁଟ ଗଭୀର ଗର୍ତ୍ତ ଭିତରୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍, ସେନା ଓ ଜିଲ୍ଲା ପ୍ରଶାସନ ପ୍ରାଣପଣେ ଉଦ୍ଧାର କରିବାକୁ ଚେଷ୍ଟା ଚଳାଇଥିଲେ। ଯେତେ ଅସୁବିଧା ହେଲେ ମଧ୍ୟ ପଥର କାଟି ରାହୁଲକୁ ଉଦ୍ଧାର କରିବା ପାଇଁ ଚାଲିଥିଲା ପ୍ରୟାସ। ଶେଷରେ ତାକୁ ଉଦ୍ଧାର କରାଯାଇଥିଲା। ମେଡିକାଲ ଟିମ୍ ମଧ୍ୟ ପ୍ରସ୍ତୁତ ଥିଲା ତାକୁ କେଉଁଭଳି ଭଲରେ ସେବା ଦିଆଯିବ। ନୂଆ ଜୀବନ ପାଇଲା ବୋରେଲରେ ଫସିଥିବା ଶିଶୁ ରାହୁଲ। ବହୁ ବାଧାବିଘ୍ନ ପରେ ରାହୁଲକୁ ସୁରକ୍ଷିତ ଭାବେ ଅଣାଯାଇଥିଲା। 100 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ସବୁଠୁ ବଡ଼ ରେସ୍କ୍ୟୁ ଅପରେସନ। ତାକୁ ଉଦ୍ଧାର କରାଯାଇ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଗ୍ରୀନ୍ କରିଡର ବିଳାସପୁରର ଆପୋଲୋ ହସ୍ପିଟାଲକୁ ନିଆଯାଇଥିଲା। ଉଦ୍ଧାର ସ୍ଥଳରେ ଜିଲ୍ଲା ପ୍ରଶାସନ, ପୋଲିସ ସହ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ମଧ୍ୟ ଉପସ୍ଥିତ ଥିଲେ। ସୁରକ୍ଷିତ ଉଦ୍ଧାର କାର୍ଯ୍ୟ ଉପରେ ସ୍ୱତନ୍ତ୍ର ନଜର ରଖିଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ପୁଣି ଜିଲ୍ଲାପାଳ ପ୍ରଭୁ ଜଗନ୍ନାଥଙ୍କ ଗୁଣଗାନ କରି କହିଥିଲେ ଯେ ସେ ନ ଚାହିଁଥିଲେ କିଛି ବି ସମ୍ଭବ ନୁହେଁ। ସେ ବସିଥିଲେ ସ୍ନାନ ବେଦୀରେ, କିନ୍ତୁ ସ୍ନାନ ମଣ୍ଡପରୁ ଆସି ରାହୁଲକୁ ଉଦ୍ଧାର କରିଦେଇ ଗଲେ କାଳିଆ ଠାକୁର। ଆଉ ଏପଟେ ନିରୀହ ଜୀବନଟିଏ ବଞ୍ଚାଇବାକୁ ବି ଜାନ୍ ଲଗାଇ ଦେଇଥିଲେ ଏନ୍ଡିଆର୍ଏଫ୍ ଟିମ୍। ସବୁକିଛି ଯେମିତି ତାର ନିର୍ଦ୍ଦେଶରେ ଘଟୁଥିଲା। କାରଣ କାଳିଆ ଠାକୁର ଯେତେବେଳେ ଅଣସର ଘରକୁ ଗଲେ, ସେତେବେଳେ ରାହୁଲକୁ ରେସ୍କ୍ୟୁ କରିବା ନେଇ ଭଲ ଖବର ଆସିବାକୁ ଲାଗିଲା। ଠିକ୍ ରାତି 12ଟାରେ ରାହୁଲକୁ ଉଦ୍ଧାର କରାଯାଇ ବାହାରକୁ ଅଣାଗଲା। ସବୁଠାରୁ ଆଶ୍ଚର୍ଯ୍ୟକର ଖବର ହେଉଛି, ଗାତ ଭିତରେ ରାହୁଲ ସହ ଥିଲା ବିଷଧର ସାପ, କିନ୍ତୁ ତାକୁ କୌଣସି କ୍ଷତି ପହଞ୍ଚାଇ ପାରିନଥିଲା। ସେଥିପାଇଁ କେବଳ ଓଡ଼ିଶା ନୁହେଁ, ଛତିଶଗଡ଼ରେ ବି ଶୁଭିଛି ଜୟ ଜଗନ୍ନାଥଙ୍କ ସ୍ୱର। ଏମିତି କିଛି ଆଜି ଶୁଣିବାକୁ ମିଳିଛି ଜଗନ୍ନାଥ ପ୍ରେମୀଙ୍କ ମୁହଁରୁ। ରାହୁଲ ଭଲରେ ଭଲରେ ବୋରୱେଲରୁ ଉଦ୍ଧାର ହୋଇପାରିଛି। ଓଡ଼ିଶାବାସୀଙ୍କ ପ୍ରାର୍ଥନା ପାଇଁ ରାହୁଲ ସୁରକ୍ଷିତ ଉଦ୍ଧାର ହୋଇଥିବା ଛତିଶଗଡ଼ ଜିଲ୍ଲାପାଳ କହିଥିଲେ। ତେବେ ଭଗବାନଙ୍କ କୃପା, ଅନେକ ଲୋକଙ୍କ ପ୍ରାର୍ଥନା ଏବଂ ସୁରକ୍ଷା କର୍ମୀଙ୍କ ସହଯୋଗ ପାଇଁ ନୂଆ ଜୀବନ ପାଇଲେ ରାହୁଲ। ସୁରକ୍ଷା କର୍ମୀ ମଧ୍ୟ ରାହୁଲକୁ ନେଇ ଅତ୍ୟନ୍ତ ଖୁସି ଥିଲେ। ତେବେ ବର୍ତ୍ତମାନ ସେ ହସ୍ପିଟାଲରେ ଅଛନ୍ତି ଏବଂ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କ ସ୍ୱାସ୍ଥ୍ୟ ଠିକ୍ ଥିବା ମଧ୍ୟ ଡାକ୍ତର କହିଛନ୍ତି। ଆମେ ମଧ୍ୟ ଆଶା କରୁଛୁ ଯେ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ପୁଣି ଥରେ ନିଜ ଘରକୁ ଫେରିଆସିବେ। Bureau report, K news Odisha,